ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ କମଳାକାନ୍ତ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ କଲେଜରୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି
ଆଜି ଆମେ କ୍ୟାଣ୍ଡେଲ ମାର୍ଚ୍ଚଟା ଚଲେଇଛୁ। ଆମେ ଏଇ ମାର୍ଚ୍ଚଟା ଚଲାବାର ଆମର କାରଣ ଆର୍ ଉଦ୍ଦେଶ୍ୟ ଏଇଟା ହଉଛି ଯେ ଆମର ଯେନ୍ ଫକୀର ମୋହନ ବିଦ୍ୟାଳୟଟା ରହିছে, ମହାବିଦ୍ୟାଳୟ, ଏନେ ଯେନ୍ ଗୋଟେ ଛାତ୍ରୀଙ୍କ ସାଙ୍ଗେ ଯେନ୍ ହୃଦୟ ବିଦାରକ ଘଟଣାଟା ଘଟଲା ଆଉ ସେ ନିଜକେ ନିଜ ଯେନ୍ ଭଳିଆ ଭାବେ ଆତ୍ମ ଆହୁତି ଦେଇଦେଲେ, ଆତ୍ମହତ୍ୟା କଲେ, ଏଇ ଘଟଣା ଶୁଣିକରି ଆମର ହୃଦୟଟା ବହୁତ କଷ୍ଟଦାୟକ ହେଲା। ଆଉ ଆମେ ଭାବିଲୁ ଯେ ଏଇଟା ତ ବହୁତ ଅତ୍ୟାଚାରଜନକ କଥା, ଏତାର ବିଷୟରେ କିଛି ଆଉ ତାଙ୍କେ ଜଷ୍ଟିସ ମିଳିବାଟା ଉଚିତ କଥା ବୋଲି ଆମେ ତାଙ୍କର ଜଷ୍ଟିସ ଲାଗି ଏଇଟା ଆମର କ୍ୟାଣ୍ଡେଲ ମାର୍ଚ୍ଚଟା ଜଣାଲୁ। ଆର୍ ଏଇଟା ଆମେ ଏଥିର୍ ଲାଗି ବି କନୁ ଯେ ଯେନ୍ ନାରୀ ଉପରେ ବା ଦେଖମା ବୋଲେ ଛାତ୍ରୀ ମାନଙ୍କର ଉପରେ, ଗାର୍ଲସ ମାନଙ୍କର ଉପରେ ଆମର ଓଡିଶାରେ ଏଇଟା ଗୋଟେ ବୋଲି ଘଟଣା ନେଇଛେ। ଆଗରୁ ଦେଖମା ପରୀ, ପିହୁ, ରୁଚିକା, ମମିତା, ସ୍ମୃତି, ଅନେକ ଗୁଡେ ଘଟଣା ଘଟିତେ ଜାଣିଛେ। ତାଙ୍କର ଉପରେ ଅନେକ ଅତ୍ୟାଚାର ଚାଲୁଛେ ଯେତେବେଳେ ଦେଖମା ଗାର୍ଲସ ମାନଙ୍କର ଉପରେ। ଆଉ ଏଇଟା ଆମର ସିଷ୍ଟମ ଯେନ୍ ଅଛି, ଆମର ଗଭର୍ଣମେଣ୍ଟ ବି ଯେନ୍ ଅଛି, ଇତାର ଉପରେ ସବୁବେଳେ ଅନୁଷ୍ଠାନ ନଉଛେ ବୋଲିକିନା ଯେତେବେଳେ ବି କିଛି ଗୋଟେ ବି ଘଟଣା ଘଟୁଛେ, ଚପ୍ କିନା କିଛି ଗୋଟେ ସିଷ୍ଟମ କରିକିନା ଠକିତେ ଚାଲିଛେ ଆମକେ ମାନକେ। ଆଉ କିଛି ବି ତାର ସଲ୍ୟୁସନ ନାଇଁ କାଢବାର, କେବେ ବି ଦୋଷୀ ମାନକେ ଦଣ୍ଡ ନାଇଁ ମିଲବାର। ଆମେ ଏଇ ର୍ୟାଲିଟା ଚଲାବାର ମେନ୍ ଉଦ୍ଦେଶ୍ୟ ହଉଛି ଯେ ଆଗରୁ ଯେନ୍ ପଡିତେଲ ଆସିଛେ, ଆପଣ ମାନଙ୍କର କେସ୍ ମାନେ ଯେନ୍ ରଖିତେଲ ଯାଇଛନ୍, ଦାବିତେଲ ଯାଇଛନ୍, ଆଜି ବି ଯେନ୍ ଘଟଣାଟେ ଘଟଲା, କିଛି ନା କିଛି ଗୋଟେ ଘଟଣା ହେଇଥିବା। ଯେନ୍ ଆମର ଦିଦି ଯାଇକିନା ସେନେ ଆତ୍ମ ଆହୁତି ଦେଲେ, ପେଟ୍ରୋଲ ଢାଳିକିନା ନିଜକେ ନିଜ ମାରବାରଟା, ଏଇଟା ତ ସମ୍ଭବ କଥା ନାଇଁ। ସେ କିଛି ନା କିଛି ନିର୍ଯାତନା ହେଇଛେ। ଆର୍ ଏଇ ଜିନିଷ ଯଦି ଏନ୍ତା ଆପଣ ଜୁନା କେସ୍ ଭଳିଆ ଠକିତେଲ ଯିବେ, ଲୁକେତେଲ ଚାଲବେ ବୋଲେ ଆଗକେ ଯଦି
କେସିଙ୍ଗା ଆମ୍ବେଦକର ଛକ ଦେଇ ଦୁର୍ଗା ମଣ୍ଡପ ଛକ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ଓଡ଼ିଶାରେ ଝିଅମାନଙ୍କର ସହିତ ଏମିତି ଅନେକ ଘଟଣା ଘଟୁଛି ଓ ଅତ୍ୟାଚାର ବି ବଢ଼ିବାରେ ଲାଗିଛି। ନିଜ ସ୍ୱାଧୀନରେ ରହିବାକୁ ଦେଉନଥିବାରୁ ମା ବାପାମାନେ ଝିଅମାନଙ୍କୁ ସ୍କୁଲ କଲେଜ ଛାଡ଼ିବାକୁ ଭୟ କରୁଛନ୍ତି।
ତ ଆମେ ଆଜି ରାଲି କରୁଛୁ କି ଯେ ଯେଉଁ ଆଜି ଘଟଣା ଘଟିଛେ, ଯୋଉ ବାଲେଶ୍ୱର FM କଲେଜର ଛାତ୍ର ଅକାଳ ମୃତ୍ୟୁ କରିଥିବାରୁ ଆଜି ଆମେ ତାଙ୍କରି ସକାଶେ ରାଲି କରୁଛୁ। ତ କାହିଁକି ଅତ୍ୟାଚାର ନାରୀ ଉପରେ ବାର ବାର ହଉଛି? କାହିଁକି ସରକାର ଏତେ ଅତ୍ୟାଚାର ହେଲା ପରେ ବି ଆମର କିଛି ବି ସଲ୍ୟୁସନ ବାହାର କରୁନାହାନ୍ତି? କାହିଁକି ଏମିତି ନାରୀ ଉପରେ ଅତ୍ୟାଚାର ହିଁ ଅତ୍ୟାଚାର ଉପରେ ଆସି ଚାଲୁଛି? ସରକାର କାହିଁକି ସେଟା ଦେଖୁନାହାନ୍ତି? କାହିଁକି ଏମିତି ହଉଛି ବାର ବାର? ଯଦି ଏମିତି ଗୋଟେ ନାରୀ ଉପରେ ଅତ୍ୟାଚାର ହିଁ ଚାଲୁଥିବ, ଆମେ ଆଗକୁ କୋଉ ଭଳି ବଢିବାକୁ ଯିବୁ?
ସରକାରଙ୍କୁ ଅନୁରୋଧ, ଦୋଷୀକୁ ଦଣ୍ଡ ମିଳୁ ଓ ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏଥିରେ ନିର୍ଦ୍ଦେଶକ ସନ୍ଦୀପ ନନ୍ଦ, ପ୍ରିନ୍ସିପାଲ ସତ୍ୟସୁନ୍ଦର ସ୍ୱାଇଁ, ଅଧ୍ୟାପିକା ରିତୁ ବିଶ୍ୱାଳ, ଚିନ୍ମୟ ମହାପାତ୍ର, ମିର୍ଖାସିନ ସାହୁ ତଥା କର୍ମଚାରୀ ସାମିଲ ହୋଇଥିଲେ। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।